ଗୟାକେ ସବୁଆଡ଼ୁ, ସବୁ ଅଞ୍ଚଳରୁ ଭାରତର ଆସୁଛନ୍ ପିଣ୍ଡଦାନ ଦେବାର୍ ଲାଗି, ତାଙ୍କର୍ ପିତୃପୁରୁଷଙ୍କର ମୋକ୍ଷର ଲାଗି। ଗୟାରେ ବିଭିନ୍ନ ଅଞ୍ଚଳ ଲାଗି ଅଲଗା ଅଲଗା ପଣ୍ଡା, ସେମାନଙ୍କର ସାଙ୍ଗେ ନେଗୋସିଏସନ୍ କରବାକେ ପଡ଼୍ସି ଆର୍ ପଇସା ସ୍ଥିର କରବାକେ ପଡ଼୍ସି। ଆଉ ତାର୍ପରେ ସେ ସବୁ ସରଞ୍ଜାମ ଦେଇକରି ପିଣ୍ଡଦାନ ଲାଗି ବ୍ୟବସ୍ଥା କରିଦେସନ୍। ରହିବାର୍ ଲାଗି ବି ବ୍ୟବସ୍ଥା ଅଛି ସେନେ ପ୍ରାୟ ସବୁ ପଣ୍ଡା।
ମହାରାଜ, ସେ ଆମେ ଆକ୍ଚୁଆଲି ହେଇଛୁଁ ଦୁଇ ଜଣ ବେଲେ ମୋର୍ ଦାଦା ଆର୍ ମୋର୍ ମା 3 ମାସ ଭିତରେ ଖରାପ ହେଇଯାଏ, ଅଲଗା ଅଲଗା କର୍ମୁ। ବହୁତ ଦିନ
तीन पिंड ପ୍ରଥମ କହ କେନ୍ ପ୍ରକାର?
ମଧ୍ୟମ କରବା, ମଧ୍ୟମ କଲେ କେତେ?
ଆପଣଙ୍କର ଯୋଡ଼େ ଲୋକ ଅଲଗା ଅଲଗା ପିଣ୍ଡ ଚାହୁଁଛନ୍?
ଅଲଗା ଅଲଗା ଦେବା। ହଁ। କେତେ ଦେମୁ ବୋଲେ?
ସେଇ ହିସାବରେ ତ ହେଲା 8,000।
ନାଇଁ।
ଟଙ୍କାରେ।
1100 ଟଙ୍କା ଦେମୁ। 11 11 22 22।
1100 में ଗୋଟେ ଥରେ ପିଣ୍ଡ, जैसे काशी गंगा करना से प्रकार से गया नहीं ଅଛି। ଆମେ ବଡ଼ ବଡ଼
ନାଇଁ ନାଇଁ, ହଁ, ବୁଝିଲି।
କାଶୀ ନାଇଁ କି ଗୋଟେ ଥରେ ପିଣ୍ଡ କଲୁ 1500 500।
ଫଲ୍ଗୁରେ ସବୁବେଳେ ପାଣିର ଅଭାବ, କେତେବେଳେ ପାଣି ନେଇଥାଏ, ଗୋଟେ ଶୁଖା ନଦୀ। ଏ ନଦୀରେ ଏଇଟା ଗୋଟେ କୁଆଁ ମାନେ କୁଡ଼ିଛନ୍ ଆର୍ ସେମାନେ ଜନ୍ ପିଛା 10 ଟଙ୍କା ଲେଖାନ୍ ଦଉଛନ୍ ଆଉ ସେଟାକେ ମେଣ୍ଟେନ୍ କରିକିରି ରଖିଛନ୍। ଏଇଟା ଗୋଟେ ବ୍ୟବସାୟ ବୋଲ କି ବ୍ୟବସ୍ଥା ବୋଲ କି ସୁବିଧା ବୋଲ, ଯାହା ବି କୁହାଯାଇପାରେ।
ମୋକ୍ଷଦାୟିକଃ ଶ୍ରୀ ବିଷ୍ଣୁ ନାରାୟଣ ନମୋ ନମଃ।
ରାମ ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ଦଶରଥ ଦେହତ୍ୟାଗ କଲେ। ଆଉ ଏଇ ଫଲ୍ଗୁ ନଦୀରେ ଯେତେବେଳେ ଖବର ପାଇଲେ, ଏଠାନେ ଥିଲେ ଗୟାରେ, ସେତେବେଳେ ପିଣ୍ଡଦାନ କଲେ। ସୀତା ସେତେବେଳେ ବାଲି ପିଣ୍ଡ ଦେଇଥିଲେ, ଯେହେତୁ ପିଣ୍ଡର ବ୍ୟବସ୍ଥା କରିଥିଲେ ଏବଂ ଦଶରଥ ମାଗିଥିଲେ ହାତ ବଢ଼େଇକିରି ପିଣ୍ଡଦାନ। ଏଇଟା ସେଇ ମନ୍ଦିର ଦିଶୁଛେ ତ, ସେଠାରେ ଯେନ୍ଠାନେ ସୀତା ପିଣ୍ଡଦାନ କରିଥିଲେ। ସେଦିନୁ ପରମ୍ପରା ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ପିଣ୍ଡର 51ଟା ଗୁଲି କରାହେସି। ସେ 51ଟା ଗୁଲିରୁ ନିଜର ପରିବାରର ଲାଗି ତିନି ପିଢ଼ିକେ, ଆଉ ନିଜର ମାମୁଁ ଘରର ତିନି ପିଢ଼ିକେ, ନିଜର ଶ୍ୱଶୁର ଘରର ତିନି ପିଢ଼ିକେ, ଏନ୍ତାକିରି ମାନେ 51ଟା ପିଣ୍ଡ ରହିସି। ତାର୍ ବାହାରେ ଯେନ୍ମାନଙ୍କର ଆଶା ଅଛି, ସେମାନଙ୍କର ଉପରେ ଦିଆହେସି। ଯେନ୍ମାନେ ଅପମୃତ୍ୟୁ ହେଇଛି, ସେମାନଙ୍କର ଲାଗି ଗୋଟେ ଦିଆହେସି। ବହୁତ ବିଧି ବିଧାନରେ ଏନେ ପିଣ୍ଡ ଦିଆହେସି ବୋଲିକିରି ସମସ୍ତେ ଘିଚିକିରି ଆସୁଛନ୍। କିନ୍ତୁ ଏଛେନ୍ ଟିକେ ହଲକା ପଡ଼ିଗଲାନ, ସେଟା ଗୋଟେ ଦୁଃଖ ଏ ବର୍ତ୍ତମାନ ଲାଗି।
सीता मंदिर होला। मेरे मामा का नंबर रख लिए तो हो गया ना।
ଯାହାର ଅପମୃତ୍ୟୁ ହୋଇଛି, ତାର ପିଣ୍ଡ ପ୍ରେତଶିଳାରେ ସେ ଉପରେ ପାହାଡ଼ ଉପରେ ଯାଇକିରି ସେନେ ଦିଆହେସି। ସେଟା ଗୋଟେ ବ୍ୟବସ୍ଥା ଅଛି, କିନ୍ତୁ ପ୍ରାୟ ଏଇନେ ସମସ୍ତେ ଦେଇ ଦଉଛନ୍ ସମସ୍ତଙ୍କର ଲାଗି।
ପାଣି ପିଅ ହେ।
ଗୟାରେ ପିଣ୍ଡ ଦେଲେ ଆର୍ ଘରେ ପିଣ୍ଡ ଦେବାକେ ଦରକାର ନାଇଁ ପଡ଼େ ପରେ, କିନ୍ତୁ ଗୟାରେ ପିଣ୍ଡ ଦେବାରଟା ଏକଦମ ନିଦାନ ନିଶ୍ଚିତ ଦିଆହେବା, ସେଟା ସେ ବିଶ୍ୱାସ ରହିଯାଇଛି ଆଜି ବି। ସବୁଆଡ଼ର ପିଣ୍ଡ ଅପେକ୍ଷା ଗୟାର ପିଣ୍ଡକେ ବେଶୀ ଗୁରୁତ୍ୱ ଦଉଛନ୍ ସମସ୍ତେ, ଯେହେତୁ ଏଇଟା ମୋକ୍ଷ ଲାଗି, ପିତୃପୁରୁଷଙ୍କର ମୋକ୍ଷ ଲାଗି ପିଣ୍ଡଦାନ। ସେଟା ସୀତା ଦେଇଥିଲେ ଆଉ ଆମେମାନେ ଦଉଛୁ, ସେଥିଲାଗି ତାର ଗୁରୁତ୍ୱ ବହୁତ। ପିଣ୍ଡ ଯେନ୍ ଦିଆହେବା, ସେଥିରୁ ଗୋଟେ ପିଣ୍ଡ ନେଇକରି ବିଷ୍ଣୁ ମନ୍ଦିରରେ ସେ ଯେନ୍ ଗୟାସୁରର ଛାତି ଉପରେ ଗୋଟେ ପିଣ୍ଡ ଦିଆହେବା।
ଆଉ ଗୋଟେ ପିଣ୍ଡକେ ନେଇକରି ସେଟାକେ ବଟବୃକ୍ଷ ଯେନ୍ ଅଛି, ବଟବୃକ୍ଷ ଠାନେ, ଅକ୍ଷୟ ବଟ ଠାନେ ଦିଆହେବା। ଆଉ ବାକି ପିଣ୍ଡମାନଙ୍କୁ ଗାଈକେ ଗାଈ ଖାଇ ଦେଇପାରେ କିମ୍ବା ଭସେଇ ଦିଆ ହୁଏ। ଭସାବାର ତ ସମ୍ଭାବନା ନାଇଁନ, ସେମାନେ ଛାଡ଼ି ଦଉଛନ୍, ଗାଈମାନେ ଖାଇ ଦଉଛନ୍। ଏଇଟା ହେଉଛି ବିଧିବିଧାନ।